ଆଜି ବି ଚାଲିପାରିଲା ନାହିଁ ବିଧାନସଭା। ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ଚାଲିପାରିଲା ନାହିଁ ଗୃହ। ଗୃହର ମଧ୍ୟଭାଗରେ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ନାରାବାଜି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ବିଧାନସଭାରେ ଉପସ୍ଥାପିତ ହେଲା 2025-26 ଅର୍ଥନୈତିକ ସର୍ଭେ ରିପୋର୍ଟ। ପୂର୍ବବର୍ଷ ତୁଳନାରେ ରାଜ୍ୟର ଅର୍ଥନୀତିର ଆକାର 9.5% ବୃଦ୍ଧି। ରାଜ୍ୟର ଅଭିବୃଦ୍ଧି ହାର 7.9% ରହିବା ନେଇ ଆକଳନ, ଯାହାକି ସର୍ବଭାରତୀୟ ସ୍ତରରେ ଅଧିକ। ରାଜ୍ୟରେ ମୁଣ୍ଡପିଛା ଆୟ 1,86,761 ଟଙ୍କା। ପିଲାମାନଙ୍କୁ ସ୍କୁଲ ବସ୍ରେ ପଠାଉଛନ୍ତି କି? ସାବଧାନ। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ 1171 ବସ୍ର ନାହିଁ ଫିଟନେସ୍। ଭୁବନେଶ୍ୱରରେ ବିନା ଫିଟନେସ୍ରେ ଗଡ଼ୁଛି 17ଟି ସ୍କୁଲ ବସ୍। ରାଜ୍ୟର ବିଭିନ୍ନ ସ୍କୁଲରେ ପିଲାମାନଙ୍କୁ ନେବା ଆଣିବା କରୁଛି 4045ଟି ବସ୍। ପଳାଶୁଣିରେ ହେବ 6 ଲେନ୍ ରାସ୍ତା। ଭିଡ଼ ନିୟନ୍ତ୍ରଣ ପାଇଁ ଏନ୍ଏଚ୍ଏଆଇର ପଦକ୍ଷେପ। 4 ଲେନ୍ ବିଶିଷ୍ଟ NH 16କୁ 6 ଲେନ୍ ବିଶିଷ୍ଟ କରାଯିବ। ଏନ୍ଏଚ୍ଏଆଇ ଓଡ଼ିଶା ମୁଖ୍ୟ ବୀରେନ୍ଦ୍ର ସିଂଙ୍କ ସୂଚନା। 25 କୋଟି ଟଙ୍କାର ବ୍ୟୟବରାଦ ସହିତ ଦେଢ଼ ବର୍ଷର କାମ ସାରିବାକୁ ଲକ୍ଷ୍ୟ। ଶୀଘ୍ର ବାହାରିବ ମାଟ୍ରିକ ଓ ଯୁକ୍ତ 2 ରେଜଲ୍ଟ। ମାଟ୍ରିକ ପରୀକ୍ଷା କେନ୍ଦ୍ର ପରିଦର୍ଶନ ବେଳେ ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ମାଟ୍ରିକ ପରୀକ୍ଷା ସୁରୁଖୁରୁରେ ଚାଲିଛି। ସିସିଟିଭି ନଜରରେ ରହିଛି ପରୀକ୍ଷା କେନ୍ଦ୍ର। ସ୍ୱଚ୍ଛତାର ସହ ପରୀକ୍ଷା ହେଉଛି ନା ନାହିଁ ତାର ତଦାରଖ କରାଯାଉଛି। ସମସ୍ତ କେନ୍ଦ୍ରରେ ମୁତୟନ ହୋଇଛନ୍ତି ସୁରକ୍ଷାକର୍ମୀ। ରାଜଧାନୀରେ ବେଆଇନ ଡାନ୍ସ ବାର୍। ଭୁବନେଶ୍ୱରରେ ଅବକାରୀ ନିୟମକୁ ଖୋଲାଖୋଲି ଚ୍ୟାଲେଞ୍ଜ। ରାତି ସାରା ଖୋଲା ରହୁଛି ବାର୍। ବରଗାଲ ଉପରେ ଉଡୁଛି ଟଙ୍କା। କ୍ୟାପିଟାଲ ଥାନା ଅଞ୍ଚଳରେ ଥିବା ଏକ ବାର୍ ଉପରେ ଅବକାରୀ ବିଭାଗର ଚଢ଼ଉ। ବାର୍ ଭିତରେ ଥିବା ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ। ଏଆଇ ଇମ୍ପାକ୍ଟ ସମିଟ୍ 2026କୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ସମ୍ମିଳନୀରେ ଫ୍ରାନ୍ସର ରାଷ୍ଟ୍ରପତି, ଜାତିସଂଘର ମହାସଚିବ ଏବଂ ବିଶ୍ୱର ବିଭିନ୍ନ ଶିଳ୍ପ ଶୀର୍ଷ ନେତା ସାମିଲ। ମୋଦି କହିଲେ, ଏଆଇ ଭାରତର ଭବିଷ୍ୟତ। ସେମି କଣ୍ଡକ୍ଟର ଓ ଚିପ୍ ନିର୍ମାଣ ପରେ ଏଆଇର ହବ୍ ପାଲଟିବ ଭାରତ। ଭାରତରେ ବିକଶିତ ଏଆଇ ମଡ୍ୟୁଲ ବିଶ୍ୱରେ ସଫଳତାର ସହିତ କାର୍ଯ୍ୟ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।